ପ୍ରତ୍ୟେକ ଦିନ ସକାଳୁ ସକାଳୁ ଯଦି ଆମ ସମସ୍ତଙ୍କୁ ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ମିଳିଯାଏ, ତାହେଲେ ଦିନଟା ବହୁତ ଭଲରେ କଟିବ। ଆଜି ଆମେ ସେଇ ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ସୁଜିରେ ବନେଇବାକୁ ଯାଉଛେ, ଯେଉଁଟାକି ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟି। ଛୋଟ ଛୁଆଙ୍କୁ ଟିଫିନ୍ ବକ୍ସରେ ଦେବା ପାଇଁ perfect recipe. Please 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 ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଏଇ ସୁଜିର ଏଇ ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତାହେଲେ ଡେରି କାହିଁକି, ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ବନେଇ ନେବା। ସୁଜିର ଏଇ ସିମ୍ପଲ୍ ବ୍ରେକଫାଷ୍ଟ ବନେଇବା ପାଇଁ ଆମେ କ'ଣ କ'ଣ ଜିନିଷ ନେଇଛେ ଦେଖିନେବା। ଗୋଟେ କପ୍ ସୁଜି ନେଇଛେ, ହାଫ୍ କପ୍ ଦହି ନେଇଛେ, ଗୋଟେ ସିମଲା ମିର୍ଚ ନେଇଛେ, ହାଫ୍ ପିସ୍ ଗାଜର ନେଇଛେ। ପ୍ରଥମେ ଆମେ କ'ଣ କରିବା ନା ସୁଜି ଆଉ ଦହିକୁ ମିକ୍ସ କରିବା। ଯେତିକି ଆମେ ଦହି ନେଇଥିଲେ ସେତିକି ଆମେ ପାଣି ପକାଇବା, ଟେଷ୍ଟ ଅନୁସାରେ ଲୁଣ ପକାଇବା, ମିକ୍ସ କରିବା। ସୁଜି ଆଉ ଦହି ତ ମିକ୍ସ ହେଇଗଲା। 5 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ସୁଜିକୁ ରେଷ୍ଟ ଦେବା ଭିତରେ ଚାଲନ୍ତୁ ଆମେ ଗାଜର ସିମଲା ମିର୍ଚକୁ ଗ୍ରେଟ୍ କରିନେବା। ସୁଜିର ରେଷ୍ଟ 5 ମିନିଟ୍ ସରିଯାଇଛି। ଦେଖନ୍ତୁ, ସୁଜି ବସିଯାଇଛି। ଏବେ ଆମେ ଆଉ 2 ଚାମଚ ପାଣି ଦେଇ ମିକ୍ସ କରିବା। ଏବେ ଆମେ କ'ଣ କରିବା ନା ଗ୍ରେଟ୍ ହେଇଥିବା ସିମଲା ମିର୍ଚ ଆଉ ଗାଜରକୁ ଆମେ ସୁଜି ଉପରେ ପକାଇବା। ଆପଣମାନେ ଚାହିଁଲେ ଆପଣଙ୍କ ମନପସନ୍ଦର ପରିବା ବି ନେଇପାରିବେ, ଯେମିତି ପିଆଜ ନେଇପାରିବେ, ମଟର, ବିନ୍ସ, ଯାହା ଆପଣଙ୍କ ପସନ୍ଦ ସବୁ ନେଇପାରିବେ। ଏବେ ଆମେ ମିକ୍ସ କରିବା। ଏବେ ଆମେ କିଛି ଖାଇବା ସୋଡ଼ା ପକାଇବା। ଦେଖନ୍ତୁ ମୁଁ କେତେ ନେଇଛି ଖାଇବା ସୋଡ଼ା, ଏତିକି ହିଁ ପକାଇବେ। ମିକ୍ସ କରିବା। ଏବେ ଚାଲନ୍ତୁ ଆମେ ଯେଉଁ ସୁଜିର ବ୍ୟାଟରଟିକୁ ବନେଇଛନ୍ତି ତାକୁ ଆମେ ତାୱାରେ ସେକିବା। ସେଇଥିପାଇଁ ଆମେ ବସେଇଛେ କଡ଼େଇରେ ଗୋଟେ ତାୱା, ତେଲ ବି ପକାଇ ଦେଇଛେ ଗୋଟେ ଚାମଚ। ଏବେ ଆମେ କ'ଣ କରିବା ନା କିଛି ସୋରିଷକୁ ପକାଇଦେବା। ସୋରିଷ ତ ଫୁଟି ସାରିଲାଣି, କିଛି ଭୃସଙ୍ଗ ପତ୍ରକୁ ବି ଆମେ ପକାଇଦେବା। ସୁଜିର ବ୍ୟାଟରଟିକୁ ଆମେ ଏବେ ପକାଇଦେବା ତାୱା ଉପରେ। ଚାରିଆଡ଼େ ଏମିତି ସ୍ପ୍ରେଡ୍ କରିନେବା। ଗୋଟେ ମିନିଟ୍ ପାଇଁ କଭର୍ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ସୁଜିଟା ଆମର ସିଝି ଆସିଲାଣି। ଦେଖନ୍ତୁ, ଉପରଟା ଯଦି ସିଝି ନଥିବ ତାହେଲେ ଓଲଟେଇଲା ବେଳେ ଭାଙ୍ଗିଯିବାର ଚାନ୍ସେସ୍ ରହୁଛି। ଆପଣମାନେ କେୟାରଫୁଲି ବାହାର କରିବେ। ଦେଖନ୍ତୁ, ଏବେ ଆମେ ଆଉ ଗୋଟେ ପଟ ସେକିବା, ହେଲେ ବି ଟିକେ ଭାଙ୍ଗିଗଲାଣି। ଦେଖନ୍ତୁ, ଗୋଟେ ସାଇଡ଼୍ କେମିତି ହେଇଛି ଦେଖନ୍ତୁ। ପୁଣି ଥରେ ଆମେ ସେଇ ତାୱାରେ ହିଁ ପକାଇବା ତେଲ। ତେଲକୁ ଗରମ ହେବା ପାଇଁ ଦେବା। ତେଲଟା ଗରମ ହେଇସାରିଲାଣି। ଏବେ ପକାଇବା ସୋରିଷ। ଏବେ ଆମେ ପକାଇବା ଭୃସଙ୍ଗ ପତ୍ର। ଦେଖନ୍ତୁ, ଭୃସଙ୍ଗ ପତ୍ର ତ ପକାଇଦେଲେ। ଏବେ ଆମେ ଆଉ ଗୋଟେ ପଟ ସେକିବା। ପୁଣି ଥରେ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଗୋଟେ ମିନିଟ୍ ତ ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖିବା। ଦି ସାଇଡ଼୍ ଭଲ ଭାବରେ ହେଇଯାଇଥିବ। ଦେଖନ୍ତୁ କେତେ ନରମ ଅଛି। ଏବେ ଆମେ ବାହାରକୁ ବାହାର କରିନେବା। ଦେଖନ୍ତୁ କେମିତି ହେଇଛି।
ଆମର ଏଇ ହେଲ୍ଦି ଆଉ ଟେଷ୍ଟି ରେସିପି। ଦେଖନ୍ତୁ, ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବ୍ରେକଫାଷ୍ଟ। ଆପଣମାନେ ବି ଏଇ ରେସିପିଟି ଘରେ ଟ୍ରାଏ ନିଶ୍ଚୟ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆପଣଙ୍କର ମୂଲ୍ୟବାନ ସମୟ ଏ ଭିଡ଼ିଓଟିରେ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆଉ କିଛି ନୂଆ ରେସିପି ସହିତ ମୁଁ ଆସିବି। ନମସ୍କାର।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ, ମୁଇଁ ପରେ ଆସିବି।